ପାଇଲଟ ହେବାକୁ ଚାହୁଁଥିବା ପିଲାଙ୍କ ପାଇଁ ଖୁସି ଖବର। ଏଣିକି କେବଳ ବିଜ୍ଞାନ ପାଠ ପଢ଼ିଥିବା ଛାତ୍ରଛାତ୍ରୀ ପାଇଲଟ ହେବେ ତାହା ନୁହେଁ, ବରଂ କଳା ଓ ବାଣିଜ୍ୟ ପାଠ ପଢ଼ିଥିବା ଛାତ୍ରଛାତ୍ରୀ ମଧ୍ୟ କମର୍ସିଆଲ ପାଇଲଟ ହେବାର ସୁଯୋଗ ପାଇବେ। ପୂର୍ବରୁ କମର୍ସିଆଲ ପାଇଲଟ ପାଇଁ ଦ୍ୱାଦଶ ଶ୍ରେଣୀରେ ଆବଶ୍ୟକ ପଡ଼ୁଥିବା ପାଠ୍ୟକ୍ରମ ପଦାର୍ଥ ବିଜ୍ଞାନ ଓ ଗଣିତ ବିଷୟକୁ ହଟାଇ ଦେବାକୁ ଚିନ୍ତା କରାଯାଉଛି। କଳା ବାଣିଜ୍ୟ ଛାତ୍ରଛାତ୍ରୀଙ୍କୁ ମଧ୍ୟ କମର୍ସିଆଲ ପାଇଲଟ ଭାବେ ଟ୍ରେନିଂ ଦେବାକୁ ବିମାନ ଚଳାଚଳ ନିୟାମକ ଚିନ୍ତା କରୁଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ସମ୍ପର୍କରେ କିଛି ତଥ୍ୟ ଉପରେ ନଜର ପକାଇବା ଯେ କଳା ବାଣିଜ୍ୟର ଛାତ୍ରଛାତ୍ରୀମାନେ ମଧ୍ୟ ହୋଇପାରିବେ ଏଣିକି କମର୍ସିଆଲ ପାଇଲଟ। ପୂର୍ବରୁ ଦେଶରେ କେବଳ ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ଏ ସୁଯୋଗ ମିଳୁଥିଲା। ତେବେ 1990 ମସିହାରୁ ଏହି ନିୟମ ଭାରତରେ ଲାଗୁ ଅଛି। ଏହା ପୂର୍ବରୁ କମର୍ସିଆଲ ପାଇଲଟ ଲାଇସେନ୍ସ ପାଇଁ ଦଶମ ପାସ୍ କରିବା ମାପଦଣ୍ଡ ମଧ୍ୟ ରହିଥିଲା। ଏବେ କମର୍ସିଆଲ ପାଇଲଟ ପାଇଁ ଦ୍ୱାଦଶ ଶ୍ରେଣୀ ବିଜ୍ଞାନ ପାଠ୍ୟକ୍ରମ ବାଧ୍ୟତାମୂଳକ ନ ରଖିବାକୁ ଚିନ୍ତା କରୁଛି ଡିଜିସିଏ। ଏନେଇ ଖୁବ୍ ଶୀଘ୍ର କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରାଳୟକୁ ପ୍ରସ୍ତାବ ପଠାଯିବ। ତେବେ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରାଳୟ ମୋହର ମାରିଲେ ଏହାକୁ ଲାଗୁ କରାଯିବ। ଡିଜିସିଏ ପକ୍ଷରୁ ନିର୍ଦ୍ଧାରିତ ମେଡିକାଲ ଫିଟନେସ୍ ମାନଦଣ୍ଡ ଛାତ୍ରଛାତ୍ରୀଙ୍କୁ ପୂରା କରିବାକୁ ମଧ୍ୟ ପଡ଼ିବ। କମର୍ସିଆଲ ପାଇଲଟ ଲାଇସେନ୍ସ ପାଇଁ ଡିଜିସିଏ ପକ୍ଷରୁ ନିର୍ଦ୍ଦିଷ୍ଟ ମାପଦଣ୍ଡ ମଧ୍ୟ ରହିଛି। ଆବେଦନକାରୀଙ୍କୁ ଡିଜିସିଏ ଅଧିକୃତ ଡାକ୍ତରଙ୍କଠାରୁ କ୍ଲାସ୍ 1 ଡାକ୍ତରୀ ପ୍ରମାଣପତ୍ର ହାସଲ କରିବାକୁ ହେବ। ଏହି ପ୍ରମାଣପତ୍ରରେ ଆବେଦନକାରୀଙ୍କ ଦୃଷ୍ଟିଶକ୍ତି, ଶ୍ରବଣ ଶକ୍ତି ଓ ହୃଦରୋଗ ବାବଦରେ ଯାଞ୍ଚ ତଥ୍ୟ ଉଲ୍ଲେଖ ରହିବ। କମର୍ସିଆଲ ପାଇଲଟ ଲାଇସେନ୍ସ ପାଇଁ ନାଭିଗେସନ, ରେଗୁଲେସନ ଓ ଫ୍ଲାଇଟ୍ ପ୍ଲାନିଂ ବାବଦରେ ଟ୍ରେନିଂ ନେବାକୁ ପଡ଼ିବ। କମର୍ସିଆଲ ପାଇଲଟ ଲାଇସେନ୍ସ ହାସଲ ପୂର୍ବରୁ ଏଫ୍ଟିଓରେ ନାମ ଲେଖାଇବା ସହ 200 ଘଣ୍ଟାର ଉଡ଼ାଣ ପୂରଣ କରିବାକୁ ହେବ। ତେବେ ଏଣିକି ବିଜ୍ଞାନ ନ ପଢ଼ିଲେ ବି ପାଇଲଟ ହୋଇପାରିବେ ଛାତ୍ରଛାତ୍ରୀ। କଳା ଓ ବାଣିଜ୍ୟ ପାଠ ପଢ଼ିଥିବା ଛାତ୍ରଛାତ୍ରୀ କମର୍ସିଆଲ ପାଇଲଟ ହେବାର ସୁଯୋଗ ପାଇବେ। ପାଇଲଟ ହେବାକୁ ଚାହୁଁଥିବା ପିଲାଙ୍କ ପାଇଁ ଏହା ନିଶ୍ଚିତ ରୂପେ ଏକ ଖୁସି ଖବର। ପୂର୍ବରୁ କମର୍ସିଆଲ ପାଇଲଟ ପାଇଁ ଦ୍ୱାଦଶ ଶ୍ରେଣୀରେ ଆବଶ୍ୟକ ପଡ଼ୁଥିବା ପାଠ୍ୟକ୍ରମ ପଦାର୍ଥ ବିଜ୍ଞାନ ଓ ଗଣିତ ବିଷୟକୁ ହଟାଇ ଦେବାକୁ ଚିନ୍ତା କରାଯାଉଛି। କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କୁ ମଧ୍ୟ କମର୍ସିଆଲ ପାଇଲଟ ଭାବେ ଟ୍ରେନିଂ ଦେବାକୁ ବିମାନ ଚଳାଚଳ ନିୟାମକ ଚିନ୍ତା କରୁଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଆମ ସହିତ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଯୋଡ଼େଇଛନ୍ତି। କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ତେବେ ପୂର୍ବରୁ ବିମାନ ଚଳାଚଳ ନିୟାମକ ପକ୍ଷରୁ ଯେଉଁ ନିୟମ ଥିଲା, ସେଥିରେ ପରିବର୍ତ୍ତନ ଏବେ କରାଯାଇଛି। ଗୋଟେ ଖବର ଆସୁଛି ଯେ ଏଣିକି ବିଜ୍ଞାନ ନ ପଢ଼ି ପିଲା ଯଦି କଳା ଓ ବାଣିଜ୍ୟ ପଢ଼ୁଛନ୍ତି, କମର୍ସିଆଲ ପାଇଲଟ ହୋଇପାରିବେ। କେମିତି ଦେଖୁଛନ୍ତି ଏ ନିଷ୍ପତ୍ତିକୁ?
ନାଇଁ, ଆପଣ ଯୋଉଟା କହୁଛନ୍ତି, Director General Civil Aviation, DGCA, ଆପଣଙ୍କର ଯୋଉ ସିପିଏଲ, କମର୍ସିଆଲ ପାଇଲଟ ଲାଇସେନ୍ସ ପାଇଁ ଆମର ଥିଲା, ଆପଣଙ୍କର +2 ନିଶ୍ଚିତ ଫିଜିକ୍ସ, ମ୍ୟାଥମେଟିକ୍ସ ପାଇଁ ପାସ୍ କରିଥିଲେ ହିଁ ପିଲା କମର୍ସିଆଲ ପାଇଲଟ ଲାଇସେନ୍ସ ହେଇଯିବ। ତାକୁ ପରିବର୍ତ୍ତନ କରିକି ଆର୍ଟସ ଏବଂ କମର୍ସ ପିଲା କରିପାରିବେ ବୋଲିକି ବର୍ତ୍ତମାନ ସେମାନେ ଏକ୍ସାମିନ କରୁଛନ୍ତି। ଏପର୍ଯ୍ୟନ୍ତ ସେ ରୁଲଟା ମୁଁ ଯେତିକି ଜାଣିଛି ଆମେଣ୍ଡମେଣ୍ଟ ହେଇନି। ଯିବ ପାର୍ଲାମେଣ୍ଟକୁ ଯିବ ଆମେଣ୍ଡମେଣ୍ଟ ହେବା ପାଇଁ। କିନ୍ତୁ ସେମାନେ ଚିନ୍ତା କରୁଛନ୍ତି ଯେ ୱାର୍ଲଡର ଅଦର କଣ୍ଟ୍ରିରେ ଏମିତି କିଛି ରୁଲ ନଥିଲା ବେଳେ ଆମ ଇଣ୍ଡିଆରେ ସ୍ପେସିଫିକ ଏ ରୁଲଟି ଅଛି ଯେ ଆପଣ ଯଦି କମର୍ସିଆଲ ପାଇଲଟ ହେବେ ବା ସିପିଏଲ ହୋଲ୍ଡର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯୋଉ minimum education qualification should +2 science with physics and math। ସେଇଟାକୁ ସେମାନେ ବର୍ତ୍ତମାନ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି। ଆଗେ ମଧ୍ୟ ଦେଖିବେ, ଯଦି ଆର୍ଟସ କିଏ ପିଲା ଚାହୁଁଥିଲା ପାଇଲଟ ହେବାକୁ, ତାହେଲେ ସିଏ ଏକ୍ସଟ୍ରା ମ୍ୟାଥମେଟିକ୍ସ ଏବଂ ଫିଜିକ୍ସ ପାସ୍ କଲା ପରେ ଓପନ ୟୁନିଭର୍ସିଟି ବା ଅଲଗା ୟୁନିଭର୍ସିଟିରୁ, then he will be eligible for the pilot। ନିଶ୍ଚିତ ସହଯୋଗ ପଦକ୍ଷେପ ହବ, କାରଣ ୱାର୍ଲଡ ୱାଇଜ ତ ବର୍ତ୍ତମାନ ସବୁ ଜାଗାରେ ଆପଣ ଦେଖିବେ, +2 ପିଲାଙ୍କ ପରେ ହଉ ବା 10th ପରେ ଆମର ଥିଲା ପ୍ରାଇଭେଟ ପାଇଲଟ ଲାଇସେନ୍ସ କରିପାରିବ, ସେଥିପାଇଁ କୌଣସି ରେଷ୍ଟ୍ରିକ୍ସନ ନଥିଲା ପ୍ରାଇଭେଟ ପାଇଲଟ ଲାଇସେନ୍ସ ପାଇଁ। +2 ପାଇଁ ସେ କମର୍ସିଆଲ ପାଇଲଟ ପାଇଁ ରେଷ୍ଟ୍ରିକ୍ସନ ଥିଲା। ତାକୁ ନିଶ୍ଚିତ ଭାବେ DGCA, Director Civil Aviation, examine କରୁଛି ବା ଚେଷ୍ଟା କରୁଛନ୍ତି ତାକୁ ପରିବର୍ତ୍ତନ କରିବା ପାଇଁ।
ତ କ୍ୟାପ୍ଟେନ୍ ମହାପାତ୍ର, ଇଏ ପ୍ରକ୍ରିୟା ତ ଟିକେ ଲମ୍ବା ରହିବ, ଯେହେତୁ ଡିଜିସିଏ ଏବେ ଚିନ୍ତା କରୁଛନ୍ତି, ଆଗକୁ ସରକାରଙ୍କ ପାଖକୁ ଏ ପ୍ରସ୍ତାବ ଯିବ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଯେ ଇଏ ନିଷ୍ପତ୍ତିର ଗୋଟିଏ ଆବଶ୍ୟକତା ରହୁଥିଲା କି? କାହିଁକି ନା ଯେଉଁମାନେ ଆର୍ଟ୍ସ ପଢୁଥିଲେ, କମର୍ସିଆଲ ପଢୁଥିଲେ, ସେମାନେ ବାଦ ପଡ଼ିଯାଉଥିଲେ ପାଇଲଟ ହେବାରୁ।
ନିଶ୍ଚିତ ଭାବରେ ସହଯୋଗ ପଦକ୍ଷେପ। ମୁଁ କହିଲି ନା ଆପଣଙ୍କୁ, ଅଦର୍ସ ୱାର୍ଲଡରେ ଯଦି ୱାର୍ଲଡ ୱାଇଡ ଦେଖାଯାଏ, ପ୍ରାୟ ଇଣ୍ଡିଆ ବାଗିଆ ଏମିତି ଗୋଟେ ଦିଟା କଣ୍ଟ୍ରି ଥିବ ଯୋଉଠି ଏ ରେଷ୍ଟ୍ରିକ୍ସନ ଅଛି, ବା ମୁଁ ସିଓର ଯେ ଇଣ୍ଡିଆ ଛଡା ପ୍ରାୟ କୌଣସି ଜାଗାରେ ନାହିଁ। ତେଣୁ ଯେହେତୁ ଆର୍ଟସ ପିଲା ଚାହୁଁଥିଲେ ଇଣ୍ଡିଆରେ ପାଇଲଟ ହବାକୁ, କମର୍ସିଆଲ ପାଇଲଟ ଲାଇସେନ୍ସ ହୋଲ୍ଡର ହବା ପାଇଁ, ସେଥିପାଇଁ ସେମାନଙ୍କୁ ଏକ୍ସଟ୍ରା ଆପଣଙ୍କୁ ଫିଜିକ୍ସ ଏବଂ ମ୍ୟାଥ ଏକ୍ଜାମ ଦେବାକୁ ପଡୁଥିଲା। ଏକ୍ସଟ୍ରା ଦେଲା ପରେ, ଆପଣ ପାସ୍ କଲା ପରେ, then only you are eligible for the commercial pilot license holder. ତ ସେ ନିୟମକୁ ସେ ପରିବର୍ତ୍ତନ କରିବାକୁ ଚେଷ୍ଟା ଚାଲିଛି। କିନ୍ତୁ ବହୁତ ଆର୍ଟସ ପିଲା, କମର୍ସ ପିଲା ମଧ୍ୟ ଚାହୁଁଛନ୍ତି ପାଇଲଟ ହବା ପାଇଁ, ତାଙ୍କ କ୍ୟାରିୟର ଆରମ୍ଭ କରିବା ପାଇଁ। ତ ଏଟା ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୋ ମତରେ, ପର୍ସନାଲି ମୁଁ କହିବି, ଏଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କମର୍ସ ପିଲା, ଆର୍ଟସ ପିଲା ମଧ୍ୟ ଆସିବେ ଏ ଲାଇନରେ ଏବଂ ଆମ ବର୍ତ୍ତମାନ ପାଇଲଟ ବି ବହୁତ ସର୍ଟେଜ ଅଛି ଇଣ୍ଡିଆରେ। ତ ଏ ଜିନିଷ ଆହୁରି ଫୁଲଫିଲ୍ ହେଇପାରିବ।
ତେବେ ଆପଣଙ୍କ କହିବା କଥା ଏହା ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯଦିଓ ଡିଜିସିଏ ବି ଚିନ୍ତା କରୁଛନ୍ତି ଆଗକୁ ପ୍ରକୃତରେ କ'ଣ ଏନେଇ ଅଧିକ ପଦକ୍ଷେପ ନିଆଯାଉଛି, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ୍ ମହାପାତ୍ର। ଆମ ସହିତ ରାଜନାରାୟଣ ମହାପାତ୍ର କ୍ୟାପ୍ଟେନ୍ ଯୋଡ଼ି ହୋଇଥିଲେ, ପୂର୍ବତନ କ୍ୟାପ୍ଟେନ୍, ଏ ସମ୍ପର୍କରେ ଆଲୋଚନା କରୁଥିଲେ।